ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଆଜି ଯେଉଁ ମିଟିଂ ଥିଲା, ସେଠି ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ସମସ୍ତେ ଉପସ୍ଥିତ ଥିଲେ। କମିଟିର ସବୁ ମେମ୍ବର୍ସ, ଜିଲ୍ଲା ପରିଷଦ ସବୁ ମେମ୍ବର ସବୁ ଥିଲେ, ଲାଇନ୍ ଡିପାର୍ଟମେଣ୍ଟର ସମସ୍ତେ ଉପସ୍ଥିତ ଥିଲେ। ସବୁଠୁ ବଡ଼ କଥା ହେଲା, ଆପଣ ଜାଣିଥିବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ଜନକଲ୍ୟାଣକାରୀ ଯୋଜନା ଗୁଡ଼ା ସବୁ ଆରମ୍ଭ କରିଛନ୍ତି, ଓଡ଼ିଶାରେ 30ଟି ଜିଲ୍ଲା ଭିତରେ ସବୁବେଳେ ମାଲକାନଗିରିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖିବେ, ଯେତେବେଳେ ଗୁରୁପ୍ରିୟା ସେତୁ ଉଦ୍ଘାଟନ କଲେ, ଯେଉଁ ଆମର କୁହାହେଉଥିଲା, ଯେଉଁ ବିଚ୍ଛିନ୍ନାଞ୍ଚଳ କୁହାହେଉଥିଲା, ବର୍ତ୍ତମାନ ସବୁଠୁ ବିକାଶ ଦିଗରେ ସେଟା ଅଗ୍ରଗତି ହେଉଛି ସେଇ ବ୍ଲକ ଗୁଡ଼ିକ, ବ୍ଲକର ଯେଉଁ ପଞ୍ଚାୟତ ଗୁଡ଼ିକ। ଏବଂ ତେଣୁ ଯାହା ଆମେ ଆଜି ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିରେ ଯେଉଁଟା ଆଲୋଚନା କଲୁ, ପ୍ରଥମ କଥା ହେଲା ବିଜୁ କେବିକେ ଏବଂ ତା ସହିତ ଅନ୍ୟାନ୍ୟ ଯେଉଁଟା ହେଲା ମୁଖ୍ୟତଃ ରୋଡ଼, ବ୍ରିଜେସ୍ ଏବଂ ଡ୍ରିଙ୍କିଂ ୱାଟର ଆଉ କନେକ୍ଟିଭିଟି, ଏ ଉପରେ ଆମେ ସମସ୍ତ କଥା ଡିସ୍କସନ୍ କଲୁ। ମୁଁ ଆଶା କରୁଛି ଜିଲ୍ଲାର ଯେଉଁ ଅଧିକାରୀମାନେ ଅଛନ୍ତି ଦାୟିତ୍ୱରେ ଏବଂ ତା ସହିତ ଯେଉଁମାନେ ଅଛନ୍ତି ଆପଣଙ୍କର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଗୋଟେ କୋଅର୍ଡ଼ିନେସନରେ କାମ କରିବେ, ଟିମ୍ ୱାର୍କରେ କାମ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟେନେଟ୍ ରହୁଛି 5T, ତା ଭିତରେ ଟିମ୍ ୱାର୍କକୁ ନିଶ୍ଚିତ ଭାବରେ ଆଗକୁ ନେବେ ଏବଂ ଯାହାଫଳରେ ଏ ଜିଲ୍ଲା ଟ୍ରାନ୍ସଫର୍ମେସନ୍ ଦିଗରେ ଆଗକୁ ଯିବ।